ମୟୂରଭଞ୍ଜକୁ ୪୩୦ କୋଟିର ୩୯ ପ୍ରକଳ୍ପ ଭେଟି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ବାରିପଦା ଗସ୍ତରେ ଆସି ୪୩୦ କୋଟି ଟଙ୍କାର ୩୯ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। କଲେଜ ପଡ଼ିଆରେ ସେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲର ନୂଆ ବିଲ୍ଡିଂ ଉଦ୍ଘାଟନ କରିଛନ୍ତି, ଯାହା ସ୍ୱାସ୍ଥ୍ୟ ସେବାରେ ବଡ଼ ପରିବର୍ତ୍ତନ ଆଣିବ। ମୁଖ୍ୟମନ୍ତ୍ରୀ କହିଲେ, ମୟୂରଭଞ୍ଜ ବିକାଶ ଆମ ପ୍ରାଥମିକତା। ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନର ଉନ୍ନତି କରିବୁ।
ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ବାରିପଦାଠାରେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଏବଂ ହସ୍ପିଟାଲର ଯେଉଁ ନୂତନ ଟିଚିଂ ହସ୍ପିଟାଲର ଶୁଭ ଉଦ୍ଘାଟନ କରାଗଲା। ଏ ଟିଚିଂ ହସ୍ପିଟାଲ ସମଗ୍ର ମୟୂରଭଞ୍ଜ ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲା ବାଲେଶ୍ୱର, କେଉଁଝର ସେଠିକାର ରୋଗୀ ଆସିବା ସହିତ ପଡ଼ୋଶୀ ରାଜ୍ୟ ୱେଷ୍ଟବେଙ୍ଗଲ ଏବଂ ଝାଡ଼ଖଣ୍ଡରୁ ମଧ୍ୟ ଅନେକ ରୋଗୀ, ଲକ୍ଷ ଲକ୍ଷ ରୋଗୀଙ୍କର ସେବା କରିବାର ବହୁତ ବଡ଼ ଗୋଟିଏ ଇଏ କେନ୍ଦ୍ର ହିସାବରେ ଆଗାମୀ ଦିନରେ ଇଏ କାମ କରିବ। ଇଏ ନିଶ୍ଚିତ ଭାବରେ ଆମ ପାଇଁ ଗୋଟିଏ ଇଏ ସେବା କ୍ଷେତ୍ରରେ ଏକ ଏ ଅଞ୍ଚଳର, ଉତ୍ତର ଓଡ଼ିଶାର ଗୋଟିଏ ବଡ଼ ହସ୍ପିଟାଲ ହିସାବରେ ଆମକୁ ସୌଭାଗ୍ୟ ପ୍ରାପ୍ତ ହେଇଛି। ୨୫୮ କୋଟି ଟଙ୍କାରେ ଇଏ ବିଲ୍ଡିଂ ନିର୍ମାଣ ହେବା ଏବଂ ୬୫୦ ଶଯ୍ୟା ବିଶିଷ୍ଟ ଏ ଡାକ୍ତରଖାନା ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଗାମୀ ଦିନରେ ଉତ୍ତର ଓଡ଼ିଶା ପାଇଁ ଗୋଟିଏ ବହୁତ ବଡ଼ ଭିତ୍ତିଭୂମି କ୍ଷେତ୍ରରେ, ରୋଗୀର ସେବା କ୍ଷେତ୍ରରେ ଗୋଟେ ଉଲ୍ଲେଖନୀୟ ଅବଦାନ ଇଏ ଅଛି। ଏଥିରେ ଆମେ ୧୨୫ଟି ସିଟ୍ ଅଛି ଆମ ପିଲାମାନଙ୍କ ପାଠ ପଢ଼ିବା ପାଇଁ ଏମବିବିଏସ୍ରେ। ଆମେ ୧୫୦ କରିବା ପାଇଁ ଏଥିରେ ଯୋଜନା କରିଛୁ। ଆଗାମୀ ଦିନରେ ସେ ସୁବିଧା ମିଳିବ ଏବଂ ଏହା ସହିତ ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା ଏବଂ ଏମଡି ଆଉ ଏମଏସ୍ ଇଏ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ପାଠ୍ୟକ୍ରମ ମଧ୍ୟ ସଫଳତାପୂର୍ବକ କିଭଳି ଭାବରେ ଆଗାମୀ ଦିନରେ ଏଠି ପ୍ରତିଷ୍ଠା କରାଯିବ, ସେଥିପାଇଁ ସରକାର ଆମର କାର୍ଯ୍ୟକ୍ରମ କରୁଛନ୍ତି। ଆମେ ଚଳିତ ବର୍ଷ ବଜେଟରେ ମଧ୍ୟ ସାରା ଓଡ଼ିଶାରେ ୫୦୦ରୁ ଅଧିକ ପିଲା ଯେଉଁମାନେ ପିଜି ପାଠ ପଢ଼ିବେ, ତାଙ୍କ ପାଇଁ ମଧ୍ୟ ସରକାର ବ୍ୟବସ୍ଥା କରୁଛନ୍ତି। ତେଣୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ନିଶ୍ଚିତ ଭାବରେ ଏଥିରେ ଯେଉଁ କାର୍ଯ୍ୟକ୍ରମ ଲୋକଙ୍କର ପାଇଁ, ରୋଗୀଙ୍କର ପାଇଁ କରିବା ପାଇଁ ଯାଉଛୁ, ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ବାରିପଦାର ଇଏ ନିଶ୍ଚିତ ଭାବରେ ଉତ୍ତର ଓଡ଼ିଶା ପାଇଁ, ଏ ଅଞ୍ଚଳ ପାଇଁ, ପଡ଼ୋଶୀ ରାଜ୍ୟ ପାଇଁ ମଧ୍ୟ ଏକ ଉଦାହରଣ ହେବ, ଯେଉଁଥିରେ ସେବା କ୍ଷେତ୍ରରେ ଗୋଟେ ଉଦାହରଣ ସୃଷ୍ଟି କରିବ। ତା ସହିତ ମଧ୍ୟ ୪୩୧ କୋଟି ଟଙ୍କାର ଆଜି ଏ ବାରିପଦା ଏବଂ ମୟୂରଭଞ୍ଜ ଜିଲ୍ଲାର ଏ ପୂର୍ବାଞ୍ଚଳରେ ଅନେକ ଗୁଡ଼ିଏ ପ୍ରକଳ୍ପକୁ ଆମେ ତାହାର ଶିଳାନ୍ୟାସ ଏବଂ ଶ୍ରୀଗଣେଶ କରିଛୁ। ଏଗୁଡ଼ିକ ମଧ୍ୟ ଆଗାମୀ ଦିନରେ ଏଥିରେ ମଧ୍ୟ ସ୍ୱାସ୍ଥ୍ୟ ରିଲେଟେଡ଼ ଅଛି ଏବଂ ଅନ୍ୟାନ୍ୟ ରାସ୍ତା, ଗମନାଗମନ, ପିଇବା ପାଣିର ବ୍ୟବସ୍ଥା ଅଛି। ସେଥିରେ ୧୦୦ କୋଟି ଟଙ୍କାର ଡ୍ରିଙ୍କିଂ ୱାଟର ଫେସିଲିଟିର ବ୍ୟବସ୍ଥା ମଧ୍ୟ ଆଜି ତାର ଉଦ୍ଘାଟନ ହୋଇଛି। ଏହାଦ୍ୱାରା ମୟୂରଭଞ୍ଜବାସୀ ପୂର୍ଣ୍ଣ ଭାବରେ ଉପକୃତ ହୋଇପାରିବେ ଏବଂ ନିଶ୍ଚିତ ଭାବରେ ମୁଁ ସମ୍ପୂର୍ଣ୍ଣ ଭାବରେ ମୟୂରଭଞ୍ଜବାସୀକୁ ପ୍ରତିଶ୍ରୁତି ଦେବି ଯେ ବିକାଶ କ୍ଷେତ୍ରରେ, ସେବା କ୍ଷେତ୍ରରେ ଆମ ସରକାର ସଂକଳ୍ପବଦ୍ଧ ଅଛନ୍ତି, ପ୍ରତିଶ୍ରୁତିବଦ୍ଧ ଅଛନ୍ତି ଏବଂ ସେଥିପାଇଁ ଆମେ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଇଏ ପରିକଳ୍ପନାରେ ଆମେ ସଂକଳ୍ପ ନେଇ କାମ କରୁଛୁ। ନିଶ୍ଚିତ ଭାବରେ ମୟୂରଭଞ୍ଜର ପୂର୍ଣ୍ଣ ବିକାଶ ହେବ। ଧନ୍ୟବାଦ।
କାର୍ଯ୍ୟକ୍ରମରେ ସାଂସଦ, ବିଧାୟକ, ଅଧିକାରୀ ଓ ହଜାର ହଜାର ଲୋକ ଉପସ୍ଥିତ ଥିଲେ।
ଆଲୋକର ଶକ୍ତି।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ମଧୁସୂଦନ ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟଂ ସକଳ କାର୍ଯ୍ୟ ମାଧବಂ। କସ୍ତୁରୀ ତିଳକಂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭं ନାସାଗ୍ରେ ବରମୌକ୍ତିକं କରତଳେ।
ଭାସମୟୀ ଚାରୁ ଭାସମୟୀ ଜନନୀ ଜନନୀ ଜନନୀ।
କରତାଳି ଟିକେ ଆସୁଥାଉ, ଜୋରଦାର କରତାଳି। ଆଜିର ଏ ବାରିପଦାର ମାଟିରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଆଗମନ ବାରିପଦାର ସର୍ବାଙ୍ଗୀନ ଉନ୍ନତିର ଏକ ଉଦାହରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆମ ସହିତ ଅଛନ୍ତି ବାରିପଦାର, ମୟୂରଭଞ୍ଜର ଆମ୍ବ ଚାଷୀ।
ଜିଲ୍ଲା ପାଇଁ ଏକ ଐତିହାସିକ ଏ ଅବସରରେ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲର ଏବଂ ମୟୂରଭଞ୍ଜ ଜିଲ୍ଲା
ଜନସାଧାରଣମାନଙ୍କର କେମିତି ନ୍ୟାୟ ହେବ, ମଙ୍ଗଳ ହେବ, ସେ ଦିଗରେ ଆମର ସରକାର ଦିନରାତି ମେହନତ କରୁଛନ୍ତି। ଏହା ହିଁ କହିବାର ଥିଲା। ଏତିକି କହି ମୋର ବାଣୀକୁ ବିରାମ ଦେଉଛି। ବନ୍ଦେ
ତାଳ ତମାଳ ସୁଶୋଭିତ ତୀରା, ସୁବ୍ରତ କୁଳ ଶିଖର ସମୀର, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ।
ସୁନ୍ଦର ଶାଳୀ ସୁଶୋଭିତ।
ହେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ।
ଥିବା ମାନ୍ୟବର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ମନ୍ତ୍ରୀ ଡକ୍ଟର
ଦୀନପୟୋଧର ଭାର ଭରେଣ ହରି ପରିରଭ୍ୟସରାଗಂ ଗୋପବଧୂରନୁଗାୟତି କାଞ୍ଚିତି ଗୁଞ୍ଚିତ ପଞ୍ଚମ ରାଗಂ। କାର୍ତ୍ତିକ ବୋଳକଳେ ମିଳିତାଲପିତୁं କିମପି ଶ୍ରୁତିମୂଳେ ମଞ୍ଜୁଳ ମଞ୍ଜୁଳ କୁଞ୍ଜଗତ ବିତକରଷଣ କରଣ ମୁକୂଳେ।
ଜନନୀ ଜନନୀ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶ,
ଚାରୁ କଳାବଳି ଶୋଭିତ ବେଶ।
ପୂର୍ଣ୍ଣ ତୀର୍ଥ ଜୟ ପୂର୍ଣ୍ଣ ପ୍ରଦେଶ, ଜନନୀ ଜନନୀ।
ପ୍ରତୀକ।
गणेशाय नमः। ॐ भद्रं कर्णेभिः शृणुयाम देवाः, भद्रं पश्येमाक्षभिर्यजत्राः,
ହୁଳହୁଳି ଟିକେ ଆସୁ ସୁଭଦ୍ରାଙ୍କ ଦେହରୁ। ଏହି ପବିତ୍ର ମୁହୂର୍ତ୍ତ ମୟୂରଭଞ୍ଜ ଜନସାଧାରଣଙ୍କ ନିମନ୍ତେ ଉଦ୍ଦିଷ୍ଟ। ଭାରତୀୟ ସଂସ୍କୃତିରେ ଆଲୋକ ହେଉଛି ଜ୍ଞାନ, ଉନ୍ନତି ଓ ସକାରାତ୍ମକତାର ପ୍ରତୀକ।
गणेशाय नमः। ॐ भद्रं कर्णेभिः शृणुयाम देवाः, भद्रं पश्येमाक्षभिर्यजत्राः,
ହୁଳହୁଳି ଟିକେ ଆସୁ ସୁଭଦ୍ରାଙ୍କ ଦେହରୁ। ଏହି ପବିତ୍ର ମୁହୂର୍ତ୍ତ ମୟୂରଭଞ୍ଜ ଜନସାଧାରଣଙ୍କ ନିମନ୍ତେ ଉଦ୍ଦିଷ୍ଟ।
देवहितं यदायुः। ॐ स्वस्ति न इन्द्रो।
ସେଇଦିନ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପ୍ରକୋଷ୍ଠରେ ଆମେ ବସିଥିଲୁ 12 ତାରିଖ ଭିତରେ। ସେ କହିଲେ, ମୋ ଡେଟ୍ଟା ମୋର ଫାଙ୍କା ଅଛି। ସେଦିନ ନିଷ୍ପତ୍ତି ହେଇଥିଲା ଯେ ମୟୂରଭଞ୍ଜ 8 ତାରିଖ ଦିନ ମୁଁ ଗସ୍ତ କରିବି। ଏଇଟା ଫାଇନାଲ। ତ ଯାହା ବି ହେଲା, ଆମ କଥା ମୟୂରଭଞ୍ଜର ସମ୍ମାନ କଲେ। ଆଜି ମୁଖ୍ୟମନ୍ତ୍ରୀ ହେଲା ପରେ ଏ ଚତୁର୍ଥ, ଗୋଟିଏ ଆମର କ୍ୟାନସେଲ ହେଇଗଲା, ତୃତୀୟ ଥର ପାଇଁ ମୟୂରଭଞ୍ଜ ଗସ୍ତ କରୁଛନ୍ତି। ଏକ ବହୁତ ସମ୍ମାନର କଥା, ଆନନ୍ଦର କଥା। ତେଣୁ ଯାହା ବି ହଉ, ଆମର ଏଇଠି ବିଭିନ୍ନ ପ୍ରକାର ପ୍ରକଳ୍ପ ଉଦ୍ଘାଟନ ହେବ, ମୁଁ ସେଦିନକୁ ଯାଉନାହିଁ, କିନ୍ତୁ ଗୋଟିଏ ପରେ ଗୋଟିଏ ବିକାଶ। ଇଏ ଡବଲ ଇଞ୍ଜିନ ସରକାରରେ ଆମେ ଯାହା କହିଥିଲୁ ତାକୁ ପୂରଣ କରିଛୁ, ଅଳ୍ପ ଆହୁରି ବାକି ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଆମ ସହିତ ଯୋଗଦାନ କରିସାରିଛନ୍ତି ଅନ୍ୟାନ୍ୟ ବରେଣ୍ୟ ଅତିଥିମାନଙ୍କ ସହିତ। ଆଜିର
ଏହି ନୂତନ ପ୍ରସ୍ତାବିତ ପ୍ରକଳ୍ପର ନାଁ ହେଉଛି ଇଣ୍ଟିଗ୍ରେଟେଡ୍ ଆୟୁଷ ହସ୍ପିଟାଲ, 50 ବେଡେଡର ହେବ। ଏ ଇଣ୍ଟିଗ୍ରେଟେଡ୍ ଆୟୁଷ ହସ୍ପିଟାଲ ଯେଟା 50 ବେଡେଡର ହେବ, ଏଟା ଓଡ଼ିଶାରେ କାହିଁ ନାହିଁ। ଇଏ ପ୍ରଥମ ଥର କରି ଇଣ୍ଟିଗ୍ରେଟେଡ୍ ଆୟୁଷ ହସ୍ପିଟାଲ ଇଏ ଓଡ଼ିଶାର ପ୍ରଥମ ଥର କରି ଇଏ ବାରିପଦାରେ ହେବ। ଇଏ ଆପଣମାନଙ୍କର ପାଇଁ ଇଏ ଆୟୁର୍ବେଦିକ ଏବଂ ନିଶ୍ଚିତ ଭାବରେ ଆପଣଙ୍କର ହୋମିଓପାଥିକ ପାଇଁ ଇଏ ଆଗାମୀ ଦିନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଶ୍ଚିତ ଭାବରେ ଇଏ ନିର୍ବାହ କରିବ।
ଚାଲନ୍ତୁ ଚାଲନ୍ତୁ।
ମିଡ଼ିଆ ଟିକେ ପର୍ସନାଲି।
ଆଉ ଟିକେ ଫାଙ୍କା ଫାଙ୍କା କରି ଛିଡ଼ା ହଉନାହାନ୍ତି।
ଆଉ କେହି ଆସିବେନି ନାହିଁ, ପୁରା ଫାଙ୍କାରେ ଛିଡ଼ା। ଝୁରି ଭାଇ, ଓ ଝୁଲାଲ ଭାଇ।
ମୋଦି ଟାଇଟଲ ନାଁଟା ତ ଅଛି ନା?
ଟିକେ ଆଗକୁ ଆସନ୍ତୁନି, ସେଇଠି ରୁହନ୍ତୁ। ଟିକେ ପଛେଇ ଯାଉ ବାବୁରେ।
ଅଶେଷ ଧନ୍ୟବାଦ। ବର୍ତ୍ତମାନ ଆମେ ଦ୍ୱିତୀୟ ପର୍ଯ୍ୟାୟରେ 18ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ବା ଲୋକାର୍ପଣ କରାଯିବ, ଯାହାର ମୋଟ ମୂଲ୍ୟ 149 କୋଟି 21 ଲକ୍ଷ ଟଙ୍କାରୁ ଅଧିକ। ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି, ଦ୍ୱିତୀୟ ପର୍ଯ୍ୟାୟର ପ୍ରକଳ୍ପ ଗୁଡ଼ିକର ଶୁଭ ଉଦ୍ଘାଟନ କରିବେ। ଜୋରଦାର କରତାଳି ଆସୁ ଟିକେ ଆପଣ ସମସ୍ତଙ୍କ ଠାରୁ।
वेदाः स्वस्ति नस्तार्क्।
ଗର୍ବିତ ହେବେ କି ମୟୂରଭଞ୍ଜର ଉନ୍ନତିର ଜୟଯାତ୍ରାରେ ଆପଣମାନେ ନିଜେ
ଆଗେଇ ଆସିବେ ପୁଷ୍ପଗୁଚ୍ଛ ଏବଂ ସ୍ମାରକୀ ଚିହ୍ନ।
ମୟୂରଭଞ୍ଜରୁ କଲ୍ୟାଣୀ ମହାପାତ୍ରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।